ଜିଏସଟି ପରିଷଦ ବୈଠକରେ ନିଆଯାଇଛି ବଡ଼ ନିଷ୍ପତ୍ତି। ସେପ୍ଟେମ୍ବର 22 ତାରିଖରୁ ଅନେକ ଦ୍ରବ୍ୟ, ଅନେକ ପଦାର୍ଥର ଦାମ କମିବା ପାଇଁ ଯାଉଛି। କାରଣ ପୂର୍ବରୁ ପ୍ରଚଳିତ 12% ଏବଂ 28% ସ୍ଲାବକୁ ଉଚ୍ଛେଦ କରିଛନ୍ତି କେନ୍ଦ୍ର ସରକାର। 22 ତାରିଖରୁ ନୂଆ ସ୍ଲାବ ଅର୍ଥାତ୍ 5%, 18% ଏବଂ 40% ସ୍ଲାବ କାର୍ଯ୍ୟକାରୀ ହେବ। ତେଣୁ ଯେଉଁସବୁ ଦ୍ରବ୍ୟ ଏବଂ ପଦାର୍ଥ 12% ଏବଂ 28%ରେ ରହିଥିଲା ଏବଂ ଜନତାଙ୍କର ଆବଶ୍ୟକତା, ସେସବୁ ଦ୍ରବ୍ୟ ଏବଂ ପଦାର୍ଥକୁ ପ୍ରାୟତଃ 5% କିମ୍ବା ତା ଉପରୁ ଶୂନ ଜିଏସଟି କାର୍ଯ୍ୟକାରୀ କରିବେ କେନ୍ଦ୍ର ସରକାର। ତେଣୁ ଆସନ୍ତା 22 ତାରିଖରୁ ଅନେକ ଦ୍ରବ୍ୟ, ଅନେକ ପଦାର୍ଥର ଦାମ କମିବା ପାଇଁ ଯାଉଛି। ବର୍ତ୍ତମାନ ସମୟରେ ଦରଦାମକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା ଏବଂ କେନ୍ଦ୍ର ସରକାର ଦରଦାମକୁ ନିୟନ୍ତ୍ରଣ କରିବା କ୍ଷେତ୍ରରେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଜିଏସଟି ପରିଷଦ ବୈଠକରେ ଆଜି ନିଆଯାଇଛି ଏହିଭଳି କିଛି ବଡ଼ ନିଷ୍ପତ୍ତି। କେଉଁ ସବୁ ଦ୍ରବ୍ୟ ପଦାର୍ଥର ଦାମ କମିବ, ତାହା ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଯେମିତି 33ଟି ଜୀବନ ରକ୍ଷାକାରୀ ଔଷଧର ଦାମ କମିବା ପାଇଁ ଯାଉଛି। ଚମଡ଼ା, ଗ୍ରାନାଇଟ୍ ଉପରୁ ଜିଏସଟି କମୁଛି, ତେଣୁ ଏହାର ମଧ୍ୟ ଦାମ କମିବ। ସେହିଭଳି ହେୟାର ଅଏଲ୍, ସାମ୍ପୋ ଉପରେ 5% ଜିଏସଟି ଲାଗିବ, ଯାହା ପୂର୍ବରୁ 18% ଲାଗୁଥିଲା। ତେଣୁ ଏଥିରେ ମଧ୍ୟ ଲୋକେ କିଛିଟା ଆଶ୍ୱସ୍ତି ପାଇବେ। ସେହିଭଳି ଛେନା, ପନିର, କ୍ଷୀର ପାଉଡର ଏସବୁ ଜିଏସଟି ମୁକ୍ତ ହେବା ପାଇଁ ଯାଉଛି ଆସନ୍ତା 22 ତାରିଖରୁ। ନୁଡୁଲ୍ସ, ନମକିନ୍, ମିନେରାଲ ଏସବୁ ଉପରେ ମଧ୍ୟ ଜିଏସଟି କମୁଥିବାରୁ ଏହାର ମଧ୍ୟ ଦାମ କମିବ। ସେହିଭଳି 1200 ସିସି ପର୍ଯ୍ୟନ୍ତ ଗାଡ଼ି ଉପରେ ମଧ୍ୟ ଜିଏସଟି କମୁଛି, ତେଣୁ ଏହାର ମଧ୍ୟ ରେଟ୍ ବା ଦାମ କମିବା ପାଇଁ ଯାଉଛି। ଆସନ୍ତା 22 ତାରିଖ ଭାରତୀୟଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ନବରାତ୍ର ଆରମ୍ଭ ହୋଇଥାଏ। କୋଟି କୋଟି ଲୋକ ଏହି ଦିନକୁ ଅପେକ୍ଷା କରିଥାନ୍ତି ଏବଂ ସେହି ଦିନଠାରୁ ନୂଆ ଜିଏସଟି ସ୍ଲାବ୍ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ପୂର୍ବରୁ ଚାରିଟି ଜିଏସଟି ସ୍ଲାବ୍ କାର୍ଯ୍ୟକାରୀ ହେଉଥିଲା, ଅର୍ଥାତ୍ 12%, 28%, 5% ଏବଂ 18%। ତା ଭିତରୁ ଦୁଇଟି ଜିଏସଟି ସ୍ଲାବ୍ 12% ଏବଂ 28%କୁ କେନ୍ଦ୍ର ସରକାର ଉଚ୍ଛେଦ କରିଛନ୍ତି ଏବଂ ନୂଆ ଭାବରେ 40%ର ଜିଏସଟି ସ୍ଲାବ୍ ଲାଗୁ ହେବ। ଏବଂ ଏହି 40% ଜିଏସଟି ସ୍ଲାବ୍ ଭିତରେ ସାଧାରଣତଃ ତମ୍ବାକୁ ଜାତୀୟ ଦ୍ରବ୍ୟ, ତମ୍ବାକୁ ଜାତୀୟ ପଦାର୍ଥ, ଗୁଟକା, ସିଗାରେଟ୍ ଏସବୁ ଯାଉଛି। ତେଣୁ ଏହାର ଦାମ 22 ତାରିଖ ପରେ ବଢ଼ୁଛି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ସେହିଭଳି ଯେଉଁ ସବୁ ଖାଦ୍ୟ ସାମଗ୍ରୀ ରହିଥିଲା ଏବଂ ଜନସାଧାରଣଙ୍କର ଆବଶ୍ୟକତା, ବିସ୍କୁଟ ହେଉ, ଚା ହେଉ, ଅମୁଲ ହେଉ ବା ଏସବୁ ଦ୍ରବ୍ୟ ଏବଂ ପଦାର୍ଥ, ତା ଉପରେ ଜିଏସଟିରେ ପରିବର୍ତ୍ତନ କରାଯାଉଛି। ଯେଉଁ ସବୁ ଦ୍ରବ୍ୟ ଏବଂ ପଦାର୍ଥ 18% ଜିଏସଟି ସ୍ଲାବ୍ରେ ଥିଲା, ଲୋକଙ୍କର ଅତ୍ୟାବଶ୍ୟକ ସାମଗ୍ରୀ, ସେସବୁକୁ ବର୍ତ୍ତମାନ 5% ଏବଂ କିଛିଟି ଦ୍ରବ୍ୟ ଉପରୁ 0% ଜିଏସଟି, ଅର୍ଥାତ୍ କୌଣସି ଜିଏସଟି ନିଆଯିବ ନାହିଁ। ତେଣୁ 22 ତାରିଖ ପରେ ଦେଶରେ ଅନେକ ଦ୍ରବ୍ୟ ଏବଂ ପଦାର୍ଥରେ ଦାମ କମିବା ପାଇଁ ଯାଉଛି, ଯାହା ସାଧାରଣ ଖାଉଟିଙ୍କୁ ନିଶ୍ଚୟ ସୁହାଇବ। ଏବଂ ଲମ୍ବା ସମୟ ଧରି ଭାରତରେ ଏ ଚର୍ଚ୍ଚା ଚାଲିଥିଲା କି ଦରଦାମ ଉପରେ କେମିତି ନିୟନ୍ତ୍ରଣ ଲାଗିବ, ଦରଦାମ କେମିତି ଅଙ୍କୁଶ ଲାଗିବ। ତାକୁ ନଜରରେ ରଖି କେନ୍ଦ୍ର ସରକାର ମଧ୍ୟ ଲଗାତାର ଭାବରେ ଯୋଜନା କରିଆସୁଥିଲେ ଏବଂ ପ୍ରଧାନମନ୍ତ୍ରୀ ଅଗଷ୍ଟ 15 ତାରିଖ ଦିନ ଘୋଷଣା କରିଥିଲେ କି।